ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ବିରୋଧରେ ରାଲି। ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଗୋପ ବଜାରରେ ପ୍ରତିବାଦର ରାଲି କରାଯାଇଛି। ତାଙ୍କ ବିରୋଧରେ ଥାନାରେ ଯୁବ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ମନ୍ତ୍ରୀ ସମୀର ଦାଶ କିମ୍ବା ତାଙ୍କ ସମର୍ଥକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ସକାଳେ ତାଙ୍କ ଭୁବନେଶ୍ୱର ବାସଭବନର ପୋର୍ଟିକୋରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ଏହା ପୂର୍ବରୁ ତାଙ୍କର ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ସେପଟେ ବିଜେପି ଏହାର ତଦନ୍ତ ଦାବି କରିଥିଲା। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ସମୀର ଦାଶଙ୍କ ବିରୋଧରେ ରାଲି ଦେଖିବାକୁ ମିଳିଛି। ଗୋପରେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି। ସେପଟେ ଫରେନ୍ସିକ୍ ଲ୍ୟାବ୍କୁ ଧର୍ମେନ୍ଦ୍ରଙ୍କ ମୋବାଇଲ ଯାଇଛି। ଯେଉଁ ମୋବାଇଲରୁ କ'ଣ ଗୁମର ଫିଟିବ ତା ଉପରେ ନଜର ରହିଛି। କିନ୍ତୁ ଏପଟେ ଦେଖିବାକୁ ମିଳିଛି ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ସ୍କାନରରେ ରହିଛନ୍ତି ଜିଲ୍ଲା ପରିଷଦ ସଭ୍ୟଙ୍କର ରୋଷେଇଆ ପରିବାର ଯିଏ ରହିଛନ୍ତି, ତାଙ୍କ ଘର ଉପରେ ଯିଏ ରହୁଥିଲେ ସେମାନେ ରହିଛନ୍ତି ବର୍ତ୍ତମାନ ସ୍କାନରରେ। ଯେ କ'ଣ ପାଇଁ ସେ ଆତ୍ମହତ୍ୟା କଲେ ସେ ବର୍ତ୍ତମାନ ରହିଛି ତଦନ୍ତ ଭିତରେ ଏବଂ କ'ଣ ସବୁ ବର୍ତ୍ତମାନ ଉତ୍ତର ବାହାରକୁ ଆସୁଛି। ତାଙ୍କ ମୋବାଇଲ ଯେହେତୁ ବର୍ତ୍ତମାନ ମିଳିଛି, ମୋବାଇଲରେ କ'ଣ ସବୁ ତଥ୍ୟ ରହିଛି ତା ଉପରେ ବି ନଜର ରହିଛି। ସେପଟେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସମୀର ଦାଶଙ୍କ ବିରୋଧରେ ରାଲି କରିଛି ବିଜେପି ଯୁବ ମୋର୍ଚ୍ଚା। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି ଗୋପରେ ଏବଂ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ସମୀର ଦାଶଙ୍କ ବିରୋଧରେ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀ ସମୀର ଦାଶଙ୍କ ବିରୋଧରେ ରାଲି କରିଛି ବିଜେପି ଯୁବ ମୋର୍ଚ୍ଚା। ସମୀର ଦାଶଙ୍କ ସମର୍ଥକଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ମନ୍ତ୍ରୀଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏପଟେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ରାଲି କରିଛି ଏବଂ ତଦନ୍ତ ନେଇକି ସେ ଦାବି କରୁଛି। ତେବେ କେମିତି ହେଲା, କେଉଁ ପରିସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟ ଆତ୍ମହତ୍ୟା କଲେ, କେଉଁ କାରଣରୁ ଆତ୍ମହତ୍ୟା କଲେ, ତାକୁ ନେଇ ତଦନ୍ତ କରିବା ପାଇଁ ଦାବି ଜୋର ଧରିଛି। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନର ଚିତ୍ର ଦେଖିପାରୁଛନ୍ତି। ଅନ୍ୟପଟେ ରହିଛି ଚିତ୍ର ଯେ ସୋସିଆଲ ମିଡିଆରେ ମଧ୍ୟ ମୃତ୍ୟୁ ପୂର୍ବରୁ ସେ ବିଭିନ୍ନ ପୋଷ୍ଟ କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ଜଣକ ଏବଂ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢ଼ୁଛି ଯେ କେଉଁ କାରଣରୁ ସେ ଆତ୍ମହତ୍ୟା କରିଛନ୍ତି। ରାଜନୈତିକ କାରଣରୁ ତାଙ୍କ ପରିବାରରେ ମଧ୍ୟ ସମସ୍ୟା ଲାଗି ରହୁଥିଲା, ଯାହାକୁ ନେଇ ମଧ୍ୟ କହିଛନ୍ତି ଏ କଥା ଏବଂ ସୋସିଆଲ ମିଡିଆରେ ମଧ୍ୟ ସେ ବିଭିନ୍ନ ପ୍ରକାର ପୋଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ରାୟ ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି, ସମୀର ଦାଶଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି, ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ଅଧିକ ସୂଚନା କ'ଣ ରହିଛି, ତାଜା ଚିତ୍ର କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଆଜି ବିଜେପିର ମହିଳା ମୋର୍ଚ୍ଚା ହୁଅନ୍ତୁ କି ବିଜେପିର ଯୁବ ମୋର୍ଚ୍ଚା ହୁଅନ୍ତୁ, ଆଜି ଶତାଧିକ ବିଜେପି କର୍ମୀମାନେ ସିଧାସଳଖ ଆସି ବଜାର ପରିକ୍ରମା ଗୋ ବଜାର ପରିକ୍ରମା କରିଥିଲେ। ଆଉ ଧର୍ମେନ୍ଦ୍ର ସାହୁ ଯୋଉ ଟୁକୁନା ପାତ୍ର ନାଁ ବେଶ ପରିଚିତ ନାଁ, ସେ ଏଇ ଅଞ୍ଚଳରେ ସମସ୍ତଙ୍କର ଜଣାଶୁଣା ପ୍ରିୟ ଟୁକୁନା ଭାଇ ବୋଲି କହନ୍ତି। କିନ୍ତୁ ତାଙ୍କର ଏଇ ଯୋଉ ମୃତ୍ୟୁ ଯୋଉ ରହସ୍ୟ ବୃତ୍ତରେ ରହିଛି, ଯୋଉ ଆତ୍ମହତ୍ୟା କରିଛନ୍ତି ରହସ୍ୟ ବୃତ୍ତରେ ରହିଛି, ତାକୁ ନେଇକି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇନି। କିନ୍ତୁ ବିଜେପି ପକ୍ଷରୁ ଆଜି ରାଜ୍ୟ ମହିଳା ସମ୍ପାଦିକା ଅଛନ୍ତି ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ଦିଲୀପ ନାୟକ ଅଛନ୍ତି, ଆଜି ଶତାଧିକ ବିଜେପି କର୍ମୀ ଆସି ଗୋ ବଜାର ପରିକ୍ରମା କରୁଥିଲେ, ମନ୍ତ୍ରୀ ସମୀର ଦାସଙ୍କ ବିରୁଦ୍ଧରେ ନାରାବାଜି କରୁଥିଲେ, ହାୟ ହାୟ ମୁର୍ଦାବାଦ କରିଥିଲେ, ଯାହାକୁ ନେଇ ତ ମନ୍ତ୍ରୀଙ୍କୁ ସମୀର ଦାସଙ୍କୁ ପୁରା ସିଧାସଳଖ ଟାର୍ଗେଟ କରିଥିଲେ। କିନ୍ତୁ ଏଠି ଗୋଟେ ବଡ ଅଭିଯୋଗ ହେଉଛି, ଏଇ ଯୋଉ ବିନ୍ଦାସ ଚିନୁ କଥା ଉଠୁଛି, ସେ ବି ଏଥିରେ ସମ୍ପୃକ୍ତି ଅଛନ୍ତି। କିନ୍ତୁ ସେ ସିଧାସଳଖ ଏଇ ଯୋଉ ଦୁଇଟି ମୋବାଇଲ ଯୋଉ କାଲି ଜବତ ହେଇଛି, ଦୁଇଟି ମୋବାଇଲରେ ଯୋଉ ତାଙ୍କର ଅଡିଓ କ୍ଲିପ ଅଛି, ଭିଡିଓ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିସ୍ମୃତ କରାଯାଉ, ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରୁ। ଆଜି ସେମାନେ ଆସି ଗୋ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ। ଶତାଧିକ ବିଜେପି କର୍ମୀ ଆଉ ପୋଲିସ ଛାଉଣି ମଧ୍ୟରେ ସେ ଆଜି ବଜାର ପରିକ୍ରମା କରିଥିଲେ ଆଉ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମନ୍ତ୍ରୀ ସମୀର ଦାସଙ୍କ କୁଶପୁତ୍ତଳା ଦାହ ମଧ୍ୟ କରିଥିଲେ। କିନ୍ତୁ ବଡ କଥା ହଉଛି ଯୋଉ ଧର୍ମେନ୍ଦ୍ର ସାହୁ, ଯୋଉ ଜିଲ୍ଲା ପରିଷଦ 11 ନମ୍ବର ଜୋନ ଧର୍ମେନ୍ଦ୍ର ସାହୁ, ନିକଟ ଅତୀତରେ ସେ କଂଗ୍ରେସ ଛାଡି ବିଜେପିରେ ମିଶିଥିଲେ। କିନ୍ତୁ ତାଙ୍କର ଲୋକପ୍ରିୟତା ଏତେ ଥିଲା ଯେ ସେ ସବୁଠାରୁ ସର୍ବାଧିକ ପୁରୀ ଜିଲ୍ଲାରେ ସର୍ବାଧିକ ବିପୁଳ ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ତାଙ୍କର ଯୋଉ ଲୋକପ୍ରିୟତା ତାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ସେ ଆତ୍ମହତ୍ୟା କରିଥିବେ କି ନାହିଁ ତା ନେଇ ଗୋଟେ ବଡ ତଦନ୍ତ ହେବା ଦରକାର। ତଦନ୍ତ ହେଲେ ଲୋକଲୋଚନକୁ ସବୁ ଆସିବ, ଘଟଣା ସାମ୍ନାକୁ ଆସିବ। ସୁରେଶ।
ସନ୍ତୋଷ, ତେବେ ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ କରିଛି, କ'ଣ ସବୁ ମୁଖ୍ୟ ଦାବି ରହିଛି, କ'ଣ ଦାବି କରୁଛନ୍ତି ବିଜେପି ଯୁବ ମୋର୍ଚ୍ଚା?
ତାଙ୍କର ପ୍ରଥମ ଦାବି ରହିଛି ଏଇ ଯୋଉ ଦୁଇଟି ମୋବାଇଲ ତାଙ୍କର ଜବତ ହେଇଛି, ଯୋଉଟାକି ସୋସିଆଲ ମିଡିଆରେ ସେ ମୃତ୍ୟୁ ପୂର୍ବରୁ ଯୋଉ ଭିଡିଓଟି ଅଡିଓଟି ପୋଷ୍ଟ କରିଥିଲେ, ଯୋଉ 4 ଦିନ ତଳେ ଯୋଉ ଭିଡିଓ ପୋଷ୍ଟ କରିଥିଲେ, ତା ସହିତ ଗୋଟେ ଫେସବୁକରେ ପୋଷ୍ଟ କରିଥିଲେ, ମୋର ମୋବାଇଲରେ ଦୁଇଟି ମୋବାଇଲରେ ସମ୍ପୂର୍ଣ୍ଣ ତଥ୍ୟ ଅଛି, ସେଟାକୁ ଲୋକଲୋଚନକୁ ଆଣିବେ। ଆଉ ଏ ମୃତ୍ୟୁ ରହସ୍ୟ ନିଶ୍ଚିନ୍ତ ଭାବରେ ଏଇ ଯଦି ପୋଲିସ ପ୍ରଶାସନ ଏ ଦିଗରେ ସଚୋଟତା ଅବଲମ୍ବନ କରେ, ନିଶ୍ଚିନ୍ତ ଭାବରେ ଏ ଲୋକଲୋଚନକୁ ତଥ୍ୟ ଆସିବ। ସେ ଯୋଉ ମୋବାଇଲରେ ଦୁଇଟି ଜିନିଷ ଅଛି, ସେ ଦିଟା ଜିନିଷ ବାହାରିଲେ କାହାର ସମ୍ପୃକ୍ତି ଅଛି, ତାଙ୍କ ମୃତ୍ୟୁର ରହସ୍ୟ ନିଶ୍ଚିନ୍ତ ଭାବରେ ପର୍ଦ୍ଦାଫାଶ ହେଇପାରିବ। ଆଉ ବିଜେପି ଏହାକୁ ନେଇକରି ପୁରା ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହୋଇଛି। ଯଦି ଏଥିରେ ନ୍ୟାୟ ନ ମିଳିବ, ସାରା ରାଜ୍ୟ ବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବିଜେପିର ଯୋଉ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଅଛନ୍ତି, ପ୍ରଭାତୀ ପରିଡ଼ା ସେ ଗଣମାଧ୍ୟମକୁ କହିଛନ୍ତି।
ସନ୍ତୋଷ, ବିଜେପି ଯୁବ ମୋର୍ଚ୍ଚାର କେତେ କର୍ମୀ ରହିଛନ୍ତି, କେତେ ଜୋରଦାର ହେଉଛି ବିକ୍ଷୋଭ ବର୍ତ୍ତମାନ?
ନିଶ୍ଚିତ ଭାବରେ ବିଜେପିର ଯୋଉ କର୍ମୀମାନେ ଆଜି ଯୁବ ମୋର୍ଚ୍ଚାର କର୍ମୀମାନେ, ଶତାଧିକ କର୍ମୀମାନେ ଆସିଥିଲେ। ଆଜି ବଜାର ଟୋଟାଲ ଗୋ ବଜାରଟା ପରିକ୍ରମା କରିଥିଲେ, ସରକାର ବିରୋଧରେ ନାରାବାଜି ଦେଇଥିଲେ। ଯେହେତୁ ସରକାରୀ ଦଳର ଏଇ ଯୋଉ ଜିଲ୍ଲା ପରିଷଦ ସଭ୍ୟ ଟୁକୁନା ପାତ୍ର ଓରଫ ଧର୍ମେନ୍ଦ୍ର ସାହୁ ଯିଏ ଅଛନ୍ତି, ଏଠି ବେଶ ପରିଚିତ ସେ ଥିଲେ, ସମସ୍ତଙ୍କ ଦଳ ବର୍ଣ୍ଣ ନିର୍ବିଶେଷରେ ବେଶ ପରିଚିତ ଥିଲେ ଟୁକୁନା ପାତ୍ର। ସମସ୍ତଙ୍କ ସହିତ ମେଳାପି ଥିଲେ, ବନ୍ଧୁତା ବାନ୍ଧିବାରେ ସେ ଗୋଟେ ମାହିର ଥିଲେ। କିନ୍ତୁ ତାଙ୍କ ମୃତ୍ୟୁଟାକୁ ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ସାମିଲ ହେଇଛନ୍ତି। ଖାଲି ଏଇ ଯୋଉ ବିଜେପି ଡାକରା ଆମେ କହିବା, ବିଜେପି ଡାକରାରେ ସାମିଲ ହେଇନାହାନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚିତ ପାଇଁ ଲୋକମାନେ ସାମିଲ ହେଇଛନ୍ତି। ସୁଦର୍ଶନା।
ତେବେ ଲୋକମାନେ ମଧ୍ୟ ସାମିଲ ହୋଇଛନ୍ତି। ବିଜେପି ଯୁବ ମୋର୍ଚ୍ଚାର ବିକ୍ଷୋଭ ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିକ୍ଷୋଭ କରାଯାଉଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଗୋପରୁ ସନ୍ତୋଷ ରାୟ। ଏବଂ ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ସମୀର ଦାସଙ୍କ ବିରୋଧରେ ବର୍ତ୍ତମାନ ଦେଖିବାକୁ ମିଳିଛି ବିକ୍ଷୋଭ ରାଲି। ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ରାଲି କରିଛି ଗୋପରେ।